ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆମର ବାରବାଟୀ ଷ୍ଟାଡିୟମରେ ଏଇଭଳି ମ୍ୟାଚ୍ ଗୁଡ଼ାକ ଆସୁଛି, ଯେଉଁଟାକି ଆମ ବାରବାଟୀ କଟକକୁ ଖାଲି ନୁହେଁ, ଓଡ଼ିଶାକୁ ମଧ୍ୟ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରେକଗ୍ନିସନ୍ ଦେଉଛି ଏଇଭଳି ମ୍ୟାଚେସ୍। ତ ବହୁତ ଖୁସି କି ପାଖାପାଖି 12 ବର୍ଷ ପରେ CCL ଓଡ଼ିଶାରେ ଅର୍ଗାନାଇଜ୍ କରିଛନ୍ତି, ବାରବାଟୀ ଷ୍ଟାଡିୟମରେ ଅର୍ଗାନାଇଜ୍ କରିଛନ୍ତି। ଏଇଟା ବି ଗୋଟେ ସମସ୍ତଙ୍କ ଆଖି ଖୋଲୁଛି କି ଷ୍ଟାଡିୟମ କେବଳ ଆମେ ବର୍ଷେ ବର୍ଷେ ଅପେକ୍ଷା କରିବା ନାହିଁ, ଥରେ ଇଣ୍ଟରନ୍ୟାସନାଲ୍, ଥରେ T20 ଆସୁ, ୟା ଛଡ଼ା ମଧ୍ୟ ଏଇଭଳି ଯେଉଁ ମ୍ୟାଚେସ୍ ଗୁଡ଼ାକ ମଧ୍ୟ ଏଇଠି କରାଯାଇପାରିବ। ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଆପଣ ଦେଖନ୍ତୁ, ଖରାରେ ମଧ୍ୟ ଲୋକ ଆସିଛନ୍ତି। ସନ୍ଧ୍ୟାବେଳେ ଆମେ ବିଶ୍ୱାସ ଅଛି କି ବହୁତ ସଂଖ୍ୟାରେ ପବ୍ଲିକ୍ ବି ଆସିବେ, ତାଙ୍କୁ ବି ଏଣ୍ଟରଟେନମେଣ୍ଟ ମିଳିବ, ତା ସାଙ୍ଗରେ କନସର୍ଟସ୍ ଗୁଡ଼ାକ ବି ଏଇଠି ହେଇପାରିବ। ତ ଏଇ ଷ୍ଟାଡିୟମର ଯେଉଁ ଦାବି ରହୁଛି ଗୋଟେ ରେନୋଭେସନର, ସେ ଦାବିଟା ବହୁତ ଜୋରଦାର ଏଥରକ ବିଧାନସଭାରେ ଉଠିବ ମୋ ମାଧ୍ୟମରେ କି ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରାଯାଉ, କାରଣ ଏଇ ଷ୍ଟାଡିୟମ ଆମ ଓଡ଼ିଶାକୁ ବହୁତ ବହୁତ ଗର୍ବ ଦେଇଛି। ସବୁଆଡ଼େ ଲୋକ ଜାଣି ବି ପାରିଛନ୍ତି, ମ୍ୟାଚେସ୍ ମାଧ୍ୟମ ଏଇଟା ଗୋଟେ ମାଧ୍ୟମ ହେଇଛି। ଏଇ ଷ୍ଟାଡିୟମରେ କେମିତି ଆହୁରି ବେଶୀ କନସର୍ଟ ମ୍ୟାଚେସ୍ ବି ହେଇପାରିବ, ତା ସାଙ୍ଗରେ ଖେଳାଳି ପ୍ଲେୟର ମାନେ କେମିତି ତିଆରି ହେଇପାରିବେ, ତା ଦିଗରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ, ଧ୍ୟାନ ଦେବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ।
ହେଲା ଓଲିଉଡ କେମିତି ଓଡ଼ିଶାରେ ଆମର ଗୋଟେ ଟିମ୍ ହେଇପାରେ, ସେଇ ସହଯୋଗ
ନିଶ୍ଚୟ ରହିବ। ଆମେ ବି ଚାହିଁବୁ, ଆଜି ମଧ୍ୟ ଡିସ୍କସନ୍ ହେଇଛି କି ଗୋଟେ ଓଡ଼ିଶା ବି ଗୋଟେ କ୍ରିକେଟ ଟିମ୍ ତିଆରି କରନ୍ତୁ ଆଣ୍ଡ ସେଟାକୁ ପଠାନ୍ତୁ ସେପଟେ CCLରେ ଗୋଟେ ପାର୍ଟିସିପେଟ୍ କରିବା ପାଇଁ। ଓଡ଼ିଶାର ଗୋଟେ ଅଲଗା ଟିମ୍ ହଉ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପପୁଲାର ଷ୍ଟାର୍ସ ମାନେ ଅଛନ୍ତି, ଆପଣ ନାଁ ଗଣିପାରିବେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଭଲ ଭଲ ନାଁ ଅଛି, ବହୁତ ପପୁଲାର ଅଛନ୍ତି, ଫଲୋୱର ବହୁତ ଅଛନ୍ତି। ତ ସେମାନଙ୍କୁ ନେଇକି ଗୋଟେ ସୁନ୍ଦର ବଢ଼ିଆ ଟିମ୍ ଗୋଟେ ଗଠନ କରାଯାଉ। ଇଏ ଟିମ୍କୁ ବି ମଧ୍ୟ CCLରେ ଗୋଟେ ଗୁରୁତ୍ୱ ଦିଆଯିବ, ତାକି ସେମାନେ ବି ଏହାର ଭାଗ ନେଇକି ପ୍ରତ୍ୟେକ ଜାଗାରେ ପାର୍ଟିସିପେଟ୍ କରିବେ। ନିଶ୍ଚୟ 100% ରହିବ। ଧନ୍ୟବାଦ।